ଗୋ ଦାଣ୍ଡରେ ପ୍ରାଣ ଚହଲି ଗଲା, ପ୍ରାଣ ଚହଲି ଗଲା। ଆହା, କିଏ ବଜେଇଲା ବଂଶୀ ଗୋ ଦାଣ୍ଡରେ? ପ୍ରାଣ ଚହଲି ଗଲା, ପ୍ରାଣ ଚହଲି ଗଲା। ସିଏ ଚିକଣ କାଳିଆ, ସିଏ ମୟୂର ଚୁଳିଆ, ସିଏ ଚିକଣ କାଳିଆ, ସିଏ ମୟୂର ଚୁଳିଆ।
ଓଁ ପ୍ରଭୁ, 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 ଇଏ ହେଉଛି ରଙ୍ଗର ପର୍ବ ହୋଲି। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ତୁମ ପାଖରେ ମୋର ଏତିକି ପ୍ରାର୍ଥନା, ସମସ୍ତଙ୍କ ଜୀବନରେ ଆନନ୍ଦର ରଙ୍ଗ ଭରିଦିଅ। ରାଜନୀତିର ଉର୍ଦ୍ଧ୍ୱରେ ରହି ଏ ବିଶ୍ୱରେ ସମସ୍ତେ ଶାନ୍ତିରେ ରୁହନ୍ତୁ, ଏଇ କରୁଣା ତୁମରି ପାଖରୁ ମୁଁ ଆଶା କରୁଛି। ହେଲେ ପ୍ରଭୁ, ମୋର ରାଜନୈତିକ ଜୀବନରେ ଟିକିଏ ରଙ୍ଗ ଅଧିକା ଦେବା ପାଇଁ ତୁମ ପାଖରେ ମୋର କରୁଣ ବିନତି। ଯିବା। ଇଏ ହୋଲି ପରେ ପରେ ଇଲେକ୍ସନ୍ ଆସିଯାଉଛି, ବର୍ତ୍ତମାନ ଚାରିଆଡ଼ୁ ପ୍ରେସର। ପ୍ରଭୁ, ତୁ ଟିକେ ମୋ ଉପରେ ଦୃଷ୍ଟି ରଖିଥିବୁ, କରୁଣା ଦୃଷ୍ଟି। ଏଇ ଥରଟା ମୁଁ ଖାଲି ଜିତିଗଲେ ଆଗକୁ ମୁଁ ଆଉ ଆଶା ରଖିବିନି। ସୁର ରାଉତରା ଭଳିଆ ମୁଣ୍ଡିଆ ମାରିଦେଇକିରି ବିଧାନସଭାରୁ ଚାଲି ଆସିବି। ପ୍ରଭୁ, ଏତିକି ବିନତି। ଦେଖେ ବାପା କୁଆଡ଼େ ଗଲେ। ବାପାଙ୍କର ବି ଏ ବୟସରେ ରଙ୍ଗ ପ୍ରତି ଭାରି ଦୁର୍ବଳତା।
ରଙ୍ଗ ବୋଳା ବୋଳି ସଭିଏଁ ନେତା ହେଲେ କୋଳା କୋଳି। ଏ କୋଉ ନୂଆ କଥା, କୋଉ ନୂଆ କଥା, କୋଉ ନୂଆ କଥା? ରଙ୍ଗ ବୋଳା ବୋଳି ନେତା ହେଲେ କୋଳା କୋଳି। ଇଏ ତ ହେବେ, ଇଏ ତ ରଙ୍ଗକୁ ନେଇକି ରାଜନୀତିରେ ପୂରେଇଲେଣି। ସିଏ କହୁଛି ମୋର ଏ ରଙ୍ଗ, ସିଏ କହୁଛି ମୋର ସେ ରଙ୍ଗ, କେତେ ରଙ୍ଗ ଇଏ କାଢ଼ୁଛନ୍ତି। ଆମ ଟୋକା ସେଇଥିରେ ମାତୁଛି ବେଳେବେଳେ। ସରକାର ତ ଦି ସରକାର ତାଙ୍କର ସାଙ୍ଗ, ଏଗୁଡ଼ା ଖାଲି ବାଡ଼ା ବାଡ଼ି ମରାମରି ହେଉଛନ୍ତି। ସିଏ ତାଙ୍କର କୋଳାକୋଳି ହେଲେ, ତାଙ୍କର ବୋଳାବୋଳି ହେଲେ, ତମେ ଏଠି ବାର ଫର୍ଦ ଏଠି ଲେଖିକି କାଗଜ ସାରୁଛ। ଅଲଗା କ'ଣଟା ଲେଖିଲେ ହେବନି? ଖୁସି ଜିନିଷ ଗୋଟା ପେପରରେ ପାଇବ, ଖୁସିଆ ଜିନିଷ ନାହିଁ। ଏଇ ଏପଟେ ଲେଖା ହେଇଛି ଆରେଷ୍ଟ ହେଲେ କ'ଣ, ଏଇଟା କ'ଣ ଜଣାପଡ଼ୁଛି? ଆମ ଟୋକାକୁ ଡାକିଲେ ହେବ। କିଏ ଗୋଟେ ଆରେଷ୍ଟ ହେଇସାରିଲାଣି ସକାଳୁ। କ'ଣ 2 କେଜି କ'ଣ ଏଇଟା? ଧନ, ଧନ।
ବାପା ହୋଲିରେ ବି ବାପା ପେପରରେ ରାଜନୀତିକି ଦେଖେଇ ଦେଉଛନ୍ତି। ମୁଁ ଯାଏ।
ଏଠିକି ଆଇଲୁ, ଏଠିକି ଆଇଲୁ।
ହଁ।
ଏଠି କ'ଣ ଲେଖା ହେଇଛି? ସେ ଘରେ ପୂଜା ଖାଇଲୁଣୁ?
ଏବେ କେଜରିୱାଲ ଗିରଫ।
ହେ ଭଗବାନ!
ହଉ ବାବା, ହୋଲି ବାପା ଆଜି।
ଧୋତିରେ କାଇଁ ପକଉଛୁ? ଧୋତିରେ ନାଇଁ ନାଇଁ ନାଇଁ, ତୁ ରଖ।
ପାଦରେ ଦଉଥିଲି। ଟିକେ ମୁଣ୍ଡରେ ଟିକେ।
ନାଇଁ ନାଇଁ, ତୁ ରାଜନୀତିଆ ଭାରି, ମୁଁ ତତେ ଚିହ୍ନିଛି। ତୁ କୋଉ ରଙ୍ଗ ମାରିବୁ କ'ଣ? ତୁ ରଙ୍ଗ ମାରନା।
ରାଜନୀତି ହେଲେ କ'ଣ ମୁଁ ଘରେ ରାଜନୀତି କରୁଛି?
ସେ ଏଇ ଶୁଣ, ଠିଆ ହୋ, ସେଠି ଠିଆ ହୋ, ଠିଆ ହୋ, ଯାହା କହୁଛି। ଏଠି ଦେଖେ କ'ଣ ରାଜନୀତିରେ ଘଟଣା ଘଟିଲା। ରାଜନୀତି ହେଉଛି କ'ଣ ନା, ଯୋଉ ଲୋକକୁ ଲୋକମାନେ ନିର୍ବାଚିତ କରିଥିବେ, ବେଳ ପଡ଼ିଲେ ସେଇ ଲୋକକୁ ଦି ଧକ୍କା ଦେଇକି ଭିତରେ ପୁରେଇବେ। ହେଇ ପଶିଲାଣି। ତେଣୁକରି ମୋ ବାପାଟା ଇଏ ହୋଲି ପର୍ବରେ ମୋ କଥା ମାନେ।
ସିଏ ବା ସେ ଅତି ବେଆଇନ କାମ କଲେ।
ସିଏ କିଏ କ'ଣ କଲେ ତୁ କ'ଣ ଜାଣିଛୁ?
ଇଡି ଡାକୁଛି, ତମେ ଯିବନି? ହେଁ, ବାର ବାର ନୋଟିସ୍ ଦିଆହେଲାଣି, ତମେ ଯିବା କଥା ନୁହଁ। ଆଉ ପ୍ରଧାନମନ୍ତ୍ରୀ ନିଜେ ଯାଇକିରି ହାଜର ହେଉଛନ୍ତି। ଏଇ ଯେଉଁ ଆସାମ କେସ୍ ହେଲା।
ଇଟିଲି ବାଲା ଡାକୁଛି।
ଇଡି, ଇଡି ଛାଡ଼, ତମେ ସେସବୁ ବୁଝିପାରିବନି। ତମ ଚୁଟି ପାଚି ଝୋଟ ହେଲାଣି, ତମେ ଏସବୁ ନାଟକ କିଛି ବୁଝିପାରିବନି।
ତୁ ଭାରି ଜାଣିଛୁ ଆଉ ଭାରି ଫିକର କରୁଛୁ। ଆଉ କାହିଁ ସେ ଗାମୁଛା ଖଣ୍ଡେ ପକେଇ କୁଆଡ଼େ ନା ବାହାରିଯିବୁ ସାଙ୍ଗେ ସାଙ୍ଗେ।
ଆଉ
ଖାଲି ମୋ ପାକେଟରୁ 55 ଟଙ୍କା କୁଆଡ଼େ ନେଇ କାହିଁ ନେଲୁ? ତୋ ପାଖରେ ତ 1 ଟଙ୍କା ନାହିଁ। ସବୁ ତ ମୁଁ ମୋ ପରିବାର ମୋ ଭତ୍ତା ପଇସାରେ ଚାଲୁଛି। ଯାହା କରିଥିଲି ଭଡ଼ା ନାଗିଛି ବୋଲି ଘର ଚଲୁଛି।
ଶୁଣିବେ ସାହି ପଡ଼ିଶା ଗୋଟେ ଖରାପ ଭାବିବେ, ମୁଁ ଗୋଟେ ଏତେ ବଡ଼ ଦଳ ସାଙ୍ଗରେ ଯୋଡ଼ି।
ଆଚ୍ଛା, ରାବିଡ଼ି ଦେବୀ କୁଆଡ଼େ ଗଲେ?
ରାବିଡ଼ି ଦେବୀ?
ହଁ, ତୋ ସ୍ତ୍ରୀକି ମୁଁ ରାବିଡ଼ି ଦେବୀ କହୁଛି।
ସିଏ
କାରଣ ଆମ ପରିବାର ଗୋଟେ ରାଜନୀତି। ସିଏ ତାର ମନ ହେଲେ ତା ବାପ ଘଟିକି ପଳଉଛି ଛୁଆ ପିଲାଙ୍କୁ ନେଇକି, କେହି ଘରେ ନାହାନ୍ତି। ଆଜି ଗୋଟେ ହୋଲି ପର୍ବ, ଟିକେ ହୋଲି ଖେଳ ହେଇଥାନ୍ତା, ଘରେ ଟିକେ ଛୁଆ ମୋର ନାଚିଥାନ୍ତେ।
ସେ ପୁରା ମିଶନ ଶକ୍ତି ମହିଳା ଏକାଠି ହେଇଛନ୍ତି, ସେମାନେ ସବୁ ମିଶିକିରି ଆଜି ହୋଲି ଖେଳିବେ।
ତୁ ହଉଛୁ ଗୋଟା ନେତା, ତୋ ସ୍ତ୍ରୀ ଗୋଟା ନେତା। ଏ ଘରେ କେବଳ ବୁଢ଼ୀ ପଳେଇଗଲା, ସିଏ ନହେଲେ ଇନ୍ଦିରା ଗାନ୍ଧୀ। ସିଏ ଚାଲିଗଲା, ସବୁ ମୁକ୍ତ ହେଇଗଲା ତମେ, ନହେଲେ ତା କଡ଼ା ପାୱାରରେ ତମେ ହଲି ପାରୁନଥିଲ।
ବୁଢ଼ୀ ଜାଗାଟାକୁ ମୋ ଝିଅ ନବ, ତମ ନାତୁଣୀ।
ନାତୁଣୀ।
ସେ ଆଗକୁ ଦେଖିବ ଇନ୍ଦିରା ଗାନ୍ଧୀ ଭଳିଆ ଚୁଟି କାଟିଲାଣି।
ସିଏ ମେନକା ହବ, ମେନକା ଗାନ୍ଧୀ। ସେଗୁଡ଼ା ସବୁ ଛାଡ଼। ମୋ ବାପାଟା ଇଏ ରଙ୍ଗ ପର୍ବରେ କେବଳ ରଙ୍ଗ ହେଉଛି ପ୍ରେମର ରଙ୍ଗ, ଖୁସିର ରଙ୍ଗ, ଆନନ୍ଦର ରଙ୍ଗ, ମିଶ୍ରଣର ପର୍ବ ଇଏ। ତେଣୁ
ମିଶ୍ରଣର ପର୍ବ। ସେଇ ମିଶ୍ରଣ ପର୍ବ ହେଇକିରି ଏତେ କଥା ହେଲା। ମୁଁ ଗୋଟେ ଲୋକ ତମରି କଥା ମାନିକିରି କେତେଟା ଦଳରେ ମୁଁ ମିଶିଲିଣି। ଯୋଉ ଦଳକୁ ଗଲି ସିଏ ଗୋଟେ ଗାମୁଛା ପକେଇକିରି ଟୋପି ନଗେଇକିରି ମିଶ୍ରଣ ପର୍ବ। ପୁଣି ସେଠି ମୋତେ କଣ ଠେସା କରିବାରୁ ମୁଁ ଆଉ ଗୋଟା ଦଳକୁ ଆସିଲି। ହେଇ ଦେଖ, 1, 2, 3, 4, ବର୍ତ୍ତମାନ ପଞ୍ଚମ ଦଳରେ ମୁଁ ପହଞ୍ଚି। ମୁଁ ଭାବୁଛି ଏଥରକ ଆଉ କେଉଁ ଦଳରେ ମିଶିବିନି, ଚୁପଚାପ ଘରେ ବସି।
ତୁ ପ୍ରଧାନମନ୍ତ୍ରୀ ଏଇଠି ଆଏ, ତୁ ଗୋଟା ପ୍ରଧାନମନ୍ତ୍ରୀ ନବାବ, ତୁ ଗୋଟା। ଦେଖେ, ଭାରତ ବର୍ଷରେ ମୋଦିଙ୍କ ଭଳିଆ ମଣିଷ ନାହାନ୍ତି। ମୁଁ ରାଜନୀତି ଆଡ଼କୁ ଯାଉନି, ମୁଁ ମାନବିକତା ଆଡ଼କୁ ଯାଉଛି। ମୋଦିଙ୍କ ଭଳିଆ ମଣିଷ ଅଛନ୍ତି ନା ଆମ ନବୀନ ଭଳିଆ ପୁଅ ଅଛନ୍ତି?
ତମେ ଆରଥରକ କହୁଥିଲ କଂଗ୍ରେସ ପୁରୁଣା ଦଳ, ଭାରି ବଢ଼ିଆ ଦଳ।
ଆରେ, କଂଗ୍ରେସରେ କିଛି ଲୋକ ଭଲ ଅଛନ୍ତି, ସବୁ ଦଳରେ କିଛି ଭଲ ମଣିଷ ଅଛନ୍ତି। ମୁଁ ମଣିଷ କଥା କହୁଛି, ରାଜନୀତି କଥା କହୁନି। ଯେମିତି ଆମ ଘରେ ମୁଁ ହେଲି କେନ୍ଦ୍ର, କେନ୍ଦ୍ର କି ନାହିଁ?
ହଁ, ତମେ କେନ୍ଦ୍ର, ମୁଁ ହେଉଛି ଷ୍ଟେଟ୍। ତାପରେ ମୋ ସ୍ତ୍ରୀ ହେଲା, ସିଏ ହେଉଛି ପଞ୍ଚାୟତ ସରପଞ୍ଚ କ୍ୟାଣ୍ଡିଡେଟ୍ ହବାକୁ ଯାଉଛି। ତେଣୁ ତମର ଟିକେ ଆଶୀର୍ବାଦ ଦରକାର ବାପା। ସେସବୁ ଜିନିଷ ଛାଡ଼ିବା, ଆଜି ଗୋଟେ ପବିତ୍ର ଦିନ, ହୋଲି ଭଳିଆ ଦିନ, ହେଁ, ସବୁ ରଙ୍ଗର ମାହୋଲ ଚାରିଆଡ଼େ। ତମକୁ କହିଥିଲି ଗୋଟେ ଧଳା ରଙ୍ଗ ପିନ୍ଧିଥିଲେ ପଞ୍ଜାବୀଟେ, ଆମେ ଟିକେ ବୋଳାବୋଳି ହେଇଥାନ୍ତେ ବାପ ପୁଅ। ଗୋଟେ ଫଟୋ ଉଠେଇକି ଛାଡ଼ିଦେଲେ ଏ ପାର୍ଟି ଅଫିସରେ ସମସ୍ତେ ଦେଖିବେ ଯେ ଯାହା ଗୋଟେ ହୋଲି ଖେଳ ଚାଲିଛି।
ତୁ ଯୋଉ ଭଳିଆ ପିଲା, ବାପା ପଛରେ ଚୂନ ଲଗେଇ ଦେଇ କହିବୁ ବାପା ଗୋଟା ସୁ କି ନାଗି। ତୁ ସେନ ଛକରେ କ'ଣ କହୁଥିଲୁ?
କ'ଣ କହିଲି?
କ'ଣ କହୁଥିଲୁ? ଖଚଡ଼ ଗୋଟେ ଛକରେ କହୁଥିଲୁ ମୋ ବେଳ ପଡ଼ିଲେ ରାଜନୀତି ପାଇଁ ବାପାଠୁ ଭିନେଇ ଯିବି।
ସେମିତି ଲୋକଙ୍କୁ ମୁଁ ସେ କଥା କାହିଁ କହିଲି, କୁଞ୍ଜର ତା ବାପା ସାଙ୍ଗରେ ଝଗଡ଼ା।
ଏଇ କଥାଟା ସବୁ କରନ୍ତି ବାପା।
ମୁଁ ଏ କଥାଟା କହିବା ଦ୍ୱାରା ତାଙ୍କ ବାପ ପୁଅ ଭିତରେ ଝଗଡ଼ା ହେଇଗଲେ। ଇଏ ଗୋଟା ଦଳ ମୋ ପାଖକୁ ପଳେଇ ଆସିଲେ, ତାଙ୍କ ଦୁଇ ଦଳ ଭିତରେ ପଶି ମୁଁ କିଛି ଭୋଟ ହାତେଇବି, ସେଥିପାଇଁ କହିବାକୁ ପଡ଼ିଥିଲା। ମୁଁ କ'ଣ ତମକୁ କେବେ ଝଗଡ଼ା କରେ? ଆଁ, ଦେଖୁଛ ବର୍ତ୍ତମାନ କେଡ଼େ କେଡ଼େ ଲୋକ ଯେଉଁମାନେ ଝଗଡ଼ା କରିବା କଥା ସିଏ ସବୁ କୋଳାକୋଳି ହେଲେଣି। ଆଁ, ଯେଉଁ ଦଳ ମୁଖ୍ୟ ବିରୋଧୀ ହେବା କଥା ସେମାନେ ସବୁ ଆପଣାର ହେଇକିରି ବସିଲେଣି। ଏସବୁ ଚୁନା ମାଛ କୋପୁ କୋପୁ ହେଇ ଡେଉଁଛନ୍ତି।
ମୋ ବାପାଟା ପରା ମୋ ଧନ, ତୁ ସେ ରାଜନୀତିରେ ଆଉ ବସ।
ସେ କଥା ଶୁଣିବିନି ବାପା। ମୁଁ ବହୁତ ବର୍ଷ ଧରି ଏଠି ସମୟ ନଷ୍ଟ କରିଛି, ଚାକିରି ଛାଡ଼ିଛି, ବ୍ୟବସାୟ ଛାଡ଼ିଛି। ଏବେ କହିବ ରାଜନୀତିରେ ମିଶିବୁନୁ। ରାଜନୀତିରେ ମୁଁ ମିଶିବି, ହାରେ କି ଜିତେ, ଘରେ ଥାଏ କି ଆରେଷ୍ଟ ହୁଏ, ମୁଁ ଛାଡ଼ିବା ଲୋକ ନୁହଁ। କ'ଣ ତମେ ଭାବୁଛ ମୋତେ? ହଁ, କେତେ ପଇସା ମୁଁ ଖର୍ଚ୍ଚ କରିଛି, ପଞ୍ଜାବୀ ତିଆରି କରିଛି, ପ୍ୟାଣ୍ଟ ସାର୍ଟ ସବୁ ଫୋପାଡ଼ି ଦେଇଛି, ଗାମୁଛା ପକେଇକି ଯାଉଛି, ସଭାକୁ ଯାଉଛି, ସମିତିକି ଯାଉଛି, ମୁଖ୍ୟମନ୍ତ୍ରୀଙ୍କ ଅଫିସ ଯାଉଛି, ବ୍ଲକ ଅଫିସକି ଯାଉଛି, କଲେକ୍ଟର ଅଫିସ ଯାଉଛି। ତମେ ମୋତେ ଏବେ କହୁଛ ରାଜନୀତି ଛାଡ଼ିଦେ, ହେଇପାରିବନି।
ମାରୁନୁ ଦି ଗୋଇଠା ମାର।
ମାରିବି।
ଆଉ ଯେମିତି ତୁ କଥାବାର୍ତ୍ତା କଲୁଣୁ ମତେ ତ ମାରିଲା ଭଳିଆ। ଇରେ ସୁଦାମ ସିଂ କହିଲେ ଏରିଆରେ କିଏ ନ ଜାଣେ? ହାଁ, 400 ଲୋକ ମୋର ଏଠି ଘର ଭଡ଼ା ରହି।
ଘର ଭଡ଼ା ନେଉଛନ୍ତି ଯେ, କିନ୍ତୁ ତମର ଇତିହାସକୁ ଯଦି ତର୍ଜମା କରାଯିବ, ତମେ କ'ଣ ଥିଲ? ଗୋଟେ ଗ୍ରାମ ଚୌକିଦାର ଥିଲ, ତମକୁ କେହି ଚିହ୍ନି ନଥିଲେ। ତମେ କହୁଛ ଯେ ମୋତେ ବିଜୁ ବାବୁ ଆସି ଦେଖା କରୁଥିଲେ, ମୋତେ ଜାନକୀ ବାବୁ ଦେଖା କରୁଥିଲେ।
ବିଜୁବାବୁ ଥରେ କହିଲେ, ସୁଦାମ ତୁମେ ରାଜନୀତି ଭିତରକୁ ପ୍ରବେଶ କର ଜଲ୍ଦି।
ସତରେ ବାପା, ଏକଥା ତମକୁ ବିଜୁ ବାବୁ କହିଥିଲେ?
ହଁ ବାପା।
ବାପା, ଏଇ କଥାଟା ଯଦି ଖାଲି ଟିକେ ରେକର୍ଡିଂ ହେଇକିରି ଥାନ୍ତା, ମୁଁ ଦେଖ ମୋ ବାପାକୁ ବିଜୁ ବାବୁ କ'ଣ କହିଥିଲେ, ସେ ମୋତେ କୋଳେଇକିରି ML ଟିକେଟଟା ଦେଇଦିଅନ୍ତେ, କିନ୍ତୁ ତ ନାହିଁ ଆଉ।
ଏଇଖିଣା ତ ବେକ ମୋଡ଼ି। ହୋଲିର ଅର୍ଥ କ'ଣ?
ହୋଲି ଅର୍ଥ କ'ଣ? ହୋଲି ଅର୍ଥ ହେଉଛି ରଙ୍ଗ ବୋଳିବ, ହାପି ହୋଲି କହିବ, ହୋଲି ପାଳନ ହେଉଛି, ରଙ୍ଗ ପିଚକାରି ମାରିବ, ବୋଳାବୋଳି ହେବ, କୁଣ୍ଡାକୁଣ୍ଡି ହେବ, ଗୋଳାଗୋଳି ହେବ, ଏଇଆ ଆଉ କ'ଣ।
ଇରେ ମୂର୍ଖ, ହୋଲି ହଉଛି ଆଜିକାଲିର ଶବ୍ଦ ନୁହଁ।
ଆଉ?
ଇଏ ହଉଛି ପୁରାଣର କଥା।
କ'ଣ?
ଯେତେବେଳେ ହିରଣ୍ୟ କଶ୍ୟପର ପୁଅ ପ୍ରହ୍ଲାଦ, ସିଏ ଯେତେବେଳେ ଭଗବାନ ବିଷ୍ଣୁଙ୍କୁ ସବୁବେଳେ ଜପ କରୁଥିଲା, ତା ବାପ ସବୁବେଳେ ବିରକ୍ତି ହେଲା। କିନ୍ତୁ ଆମ ପରିବାରରେ ଦେଖେ, ବାପ କୋଉ ଭଳିଆ, ପୁଅ କୋଉ ଭଳିଆ, ମାନେ ବାପ ପ୍ରହ୍ଲାଦ, ପୁଅ ହିରଣ୍ୟ କଶ୍ୟପ।
ଆମର ଓଲଟି ଗଲା।
ଓଲଟି ଗଲା, ବର୍ତ୍ତମାନ କଳିଯୁଗ। ତେଣୁ ସେତେବେଳେ ହିରଣ୍ୟ କଶ୍ୟପ କ'ଣ କଲା ନା, ତା ପୁଅକୁ କେତେବେଳେ ହାତୀ ଚଢ଼େଇକି ମାରିବାକୁ ବସିଲା, କେତେବେଳେ ପାଣିରେ ପକେଇଲା।
କାହିଁକି ତ 10 ଚକିଆ ଟ୍ରକ୍ ଚଢ଼େଇ ଦେଇଥାନ୍ତା ସଫା।
ସେତେବେଳେ 10 ଚକିଆ ଟ୍ରକ୍ ଥିଲା। ସେତେବେଳେ 10ଟା ଟ୍ରକର ବଳ ଗୋଟାଏ ହାତୀର ବଳ ସଙ୍ଗେ ସମାନ।
ହାତୀ ତ ଆଜିକାଲି ବିରଳ ହେଲେଣି। ଏବେ ଗୋଟା କୋଉ ଗାଁରେ ପଶିଥିଲେ ଲୋକ ତାକୁ ବାଡ଼େଇଛନ୍ତି।
ବାସ୍, ତେଣୁ ସିଏ କ'ଣ କଲା ନା ତା ପୁଅକୁ ମାରିବାକୁ ଚାହୁଁଥିଲା। ତେଣୁ ଯେତେବେଳେ ତା ଭଉଣୀ କିଏ ଆମର ହୋଲିକା, ହୋଲିକା ହେଉଛି ହିରଣ୍ୟକଶ୍ୟପର ଭଉଣୀ, ସେ ବ୍ରହ୍ମାଙ୍କଠୁ ବର ପାଇଥିଲା ଯେ ସିଏ ଯାହାକୁ ଧରିବ, ଯେତେବେଳେ ମନ୍ତ୍ର କରିବ ଅଗ୍ନି ଜଳିବ, କିନ୍ତୁ ଅଗ୍ନି ତାର କିଛି କ୍ଷତି କରିପାରିବନି। ତେଣୁ ସିଏ ପ୍ରହ୍ଲାଦକୁ କୋଳରେ ବସେଇ କହିଲା, ଅଗ୍ନି ନଗାଅ, ଇଏ ଜଳିଯିବ, ମୁଁ ବଇଥିବି।
ବାପା।
କିନ୍ତୁ ବାପା କରି କରାଉଥାଏ ସେଇ, ତା ବିନୁ ଅନ୍ୟ ଗତି
ଗତି ନାହିଁ। କିନ୍ତୁ ବାପା, ମୋତେ ଯଦି ଗୋଟେ ସେମିତିଆ ବର ମିଳନ୍ତା, ମୁଁ ସବୁଆଡ଼େ ନିଆଁ ଲଗେଇ ଦେଇକି ବୁଲନ୍ତି।
ତୁ ସମସ୍ତଙ୍କୁ ଜାଳି ପକାନ୍ତୁ ଆଉ। ଏଇ ଶୁଣୁ। ତାପରେ ସେଇଠୁ ଭଗବାନ ତ ମାୟାବୀ, ସିଏ ହଉଛନ୍ତି ଯୋଗ ମାୟା। ତେଣୁ ମାୟା କରିକି ସିଏ ତା ବରଟାକୁ ହରଣ କରିନେଲେ। ନିଆଁ ଲାଗିଗଲା ଆଠି, ଇଏ ଜଳିଗଲା, କିନ୍ତୁ ଇଏ ବଳି।
ଆରେ ଆରେ।
ତେଣୁ ରଖିଲେ ହରି ମାରେ କିଏ, ମାରିଲେ ହରି ରଖେ କିଏ?
ଓହୋ ହୋ।
ତେଣୁ ସେଇ ଦିନଟା ଯୋଉ ଉତ୍ସବ, ଯେ ଗୋଟେ ଅସୁରୁଣୀ ମରିଥିଲା, ଭଗବାନଙ୍କର ସତ୍ୟ ରହିଥିଲା, ସେଥିପାଇଁ ହୋଲିକା ନାଁରେ ଆଜି ହଉଛି ହୋଲି ପର୍ବ ପାଳନ କରୁଅଛ। ଏ ପର୍ବ ହଉଛି କୃଷ୍ଣଙ୍କର ପର୍ବ, ରାଧାକୃଷ୍ଣଙ୍କର ପର୍ବ, ପ୍ରେମର ପର୍ବ। ଏ ପର୍ବରେ ରାଜନୀତି ପୁରାଅ ନାହିଁ।
କିନ୍ତୁ ଆମେ ବିଭିନ୍ନ ନାଁ ଦେଇଛୁ, ରଙ୍ଗ ଉତ୍ସବ, ରଙ୍ଗ କି ମାହୋଲ, ପାର୍ଟି ମେ ରଙ୍ଗ କି ସଭା, ବିଭିନ୍ନ।
ପାର୍ଟି ଅଖାଡ଼ା ରଙ୍ଗ ଉତ୍ସବ। ଆମର ସରକାରଙ୍କର କେତେ ସୁନ୍ଦର ବ୍ୟବସ୍ଥା ଆଁ? ମହିଳାମାନଙ୍କୁ ବିଭିନ୍ନ, ମୁଁ କହିଲି ମାଣ୍ଡିଆରେ ବିଭିନ୍ନ ପିଠା କର ଘରେ, ଏ ବିଭିନ୍ନ ଆମର ତନ୍ତୁ ଜାତୀୟ ଜିନିଷ ତିଆରି କର। ଆମର ମିଶନ ଶକ୍ତିର ଅର୍ଥ କ'ଣ? କ'ଣ ଅର୍ଥ? କଥାବାର୍ତ୍ତା କରୁଛି। ତୋ ସ୍ତ୍ରୀ କ'ଣ କରୁଛି?
ସେ ବା ଧୂପକାଠି ତିଆରି କରିବା ପାଇଁ ଯୋଜନା।
ଗୋଟେ ସ୍କୁଟି ଚାଲ କରିକି ସରକାର ଯୋଉ ଦେଲେ, ତାକୁ ନେଇ ଆଇଲ, କହିଲା ହାମୁଡ଼େଇକି ଗେଟ୍ ପାଖରେ। ସରକାର ହେଲେ କିଏ? ଆମର ରଜା ଭଳିଆ। ସିଏ ଆମକୁ ସବୁ ବ୍ୟବସ୍ଥା, ନବୀନ ବାବୁ କ'ଣ ବ୍ୟବସ୍ଥା ନ କଲେ?
ବହୁତ।
ଜନ୍ମଠୁ ମରଣ ଯାଏଁ ବ୍ୟବସ୍ଥା କଲେ। ଏଇ ତୁମର ପିଲା ଛୁଆ ହେଲେ ତମକୁ ପଇସା, ତମ ଛତୁଆ, ଅଣ୍ଡା, ସ୍କୁଲରେ ପାଠ ପଢ଼ିବାକୁ ବିଭିନ୍ନ ଜିନିଷ, ସରକାର କ'ଣ କ'ଣ ନ ଦଉଛି। ଏଇ ମୋର ଭତ୍ତା ବଢ଼ିଗଲା ନା?
ସମସ୍ତିଙ୍କି ସରକାର ସନ୍ତୁଷ୍ଟ କରିଦେଇଛି, କିନ୍ତୁ ଆମ ଭଳିଆ ଆଶାୟୀ ପ୍ରାର୍ଥୀମାନଙ୍କୁ ନବୀନ ବାବୁ ସନ୍ତୁଷ୍ଟ କରିପାରୁନାହାନ୍ତି।
ତୁ ଗୋଟେ କାମ କର, ବାହାଘର କାର୍ଡ ଖଣ୍ଡେ ଦ, ନହେଲେ ରେଳ ଟିକେଟ ଖଣ୍ଡେ ଦ, ଇଏ ଟିକେଟ ଆଶା କର।
ବାପା, ମୋତେ ଯଦି ଟିକେଟ ନ ମିଳିଲା, ମୁଁ ତମ ଦିହ ଛୁଇଁ କହୁଛି, ଏ ହୋଲି ରଙ୍ଗ ଛୁଇଁ କହୁଛି, ମୁଁ ସ୍ୱାଧୀନରେ ଛିଡ଼ା ହେବି। ମୋତେ ଭୋଟ ଦିଅନ୍ତୁ କି ନ ଦିଅନ୍ତୁ।
ଆରେ।
ଆରେ, ଆର କ'ଣ ଏମିତି ଅବସ୍ଥା ଏଇ?
ଆରେ, ଜଣେ ବିଦେଶୀ ଲୋକ କିଏ? ମୁଁ ଭାବିଲି କ୍ଷୀର ବାଲା।
ଫରେନର ଏ ବା।
Holi, today's Holi.
ବାପା ଅଛନ୍ତି, ଏମିତି କ'ଣ ହଉଛି?
Father.
Father.
Hey, he is your father.
ଗ୍ଲାସଟା କ'ଣ ଧରିକି ବୁଲୁଛୁ?
I did drink some alcohol. Anybody give me?
ପାଗଳ ଗୋଟା।
ଇଏ କ'ଣ ବିଦେଶୀ ଲୋକ?
ନାଇଁ ବାପା, ଇଏ ବା ମୋ ସାଙ୍ଗ ବୋବୋ।
ମାନେ ତୋର କି ଭଳିଆ ସବୁ ସାଙ୍ଗ ଦେଖ, ମାନେ ଆଜି କୋଉ ଭଳିଆ ଦିନ, କୋଉ ଭଳିଆ ପର୍ବ, ସିଏ ଦେଖିଲାବେଳକୁ ଚଢ଼େଇକି ଆଇ। ଇଏ ହଉଛି ତୋ ସାଙ୍ଗ?
ଚଢ଼େଇକି ନୁହେଁ, ଇଏ ଭଲ ଲୋକଟି।
ଇରେ, ଶାସ୍ତ୍ର କହିଲା ସତ୍ ସଙ୍ଗ କର। ତୋ ସଙ୍ଗ ଯଦି ସତ୍ ରହିବ, ତାହେଲେ ତୁ ସତ୍ ରହିବୁ। ତୋ ସଙ୍ଗ ତ ହଉଛି ମଦ, ଆଉ ତୁ ତ ମଦ, ତମକୁ ତ କାଳ ଘୋଟିଲା।
ନାଇଁ, ଇଏ ଗୋଟା ପର୍ବପର୍ବାଣିରେ ତାକୁ, ସିଏ ଭଲ ଲୋକଟି, ତାକୁ ଦେଲେ ସେ ପିଇବ।
Bro, bro.
କଣ କହୁଛୁ ବ୍ରାଓ?
I don't know.
ଏଟା ଗୋଟେ ମାଡୁଆଟା।
କଣ ସେ କହୁଛି?
Good morning, good morning. Hello. Hi.
ତୁ ଏମିତି ଘରେ ହନା, ବୁଝିଲୁ?
Hi. Bhaiya, Holi, Holi, happy Holi.
ବାପା ଭାରି ଡିସିପ୍ଲିନ ଲୋକ, ଆମ ଘରେ ସେ ମଦ ଫଦ।
I don't care.
ଚା।
I don't care.
କଣ କହୁଛି?
I don't care.
କାୟାର।
ନା, ସେ କହୁଛି I don't care.
ମାନେ?
ମାନେ ମୁଁ କାହାକୁ ଖାତିର କରେନି।
ଏ ସେ ମୋ ଇଏ ଭୁଜାଲିଟା ଆଣି।
ବାପା ରାଗିଲେ ମାରିବ।
ନା, ମୋ ଭୁଜାଲିଟା।
He is angry man, angry man.
ମୁଁ ଯେତେବେଳେ ଟୋକା ଥିଲି, ମୁଁ ଆଗରେ କାହିଁ କଥାବାର୍ତ୍ତା କରିପାରେ ଜାଣିନୁ।
ସମସ୍ତେ ପଛରେ କଥା ହଉଥିବେ ଆଉ।
ତୋ ସାଙ୍ଗ କି କଣ, ଆକୁ ଘରୁ ତୁରନ୍ତ ବିଦା କର। ବାବା।
Father, father, please you give me some alcohol, please.
ହେ, ବାପା କୋଉଠୁ ଆଣିବ ସେ ଜିନିଷ? ବାପା ପୁରୁଣା ସମୟରେ।
ମୁଁ ଯାଉଛି ପାଇଖାନା ପରିସ୍ରା କରିକି ଆଣିଛୁ ପିଇବୁ।
Nothing else, nothing else.
ଏପଟକୁ ଆ, ଏପଟକୁ ଆ।
ଭାଇ।
ଏଠି, ଏଠି, ଏଠି।
ଭାଇ।
ଭାଇ, ବାପାକୁ ଭାଇ, ମଉସା କହିପାରୁନୁ ଭାଇ।
ବୁଝେଇବ କହୁନୁ?
ବେ, ମତେ ଭାଇ ଡାକୁଛୁ। ଆଚ୍ଛା, ତୁ ଗୋଟେ ପିଲା।
ଆଜ୍ଞା।
ତୁ ବି ଦେଖ, ତୁ ବି ଶୁଣୁ।
ଆଜ୍ଞା।
ଯେତେବେଳେ ହୋଲି ହୁଏ, ଲୋକ ଟିକେ ଆନନ୍ଦ କରନ୍ତି, ଭାଙ୍ଗ ଟିକେ ପିଅନ୍ତି ଟିକେ ଝୁମିବା ପାଇଁ।
ମୁଁ ତ ସେୟା ହେ।
ଭାଇ, ଝୁଲୁଛି ବା।
ଆଉ ଗୋଟାଏ ଚାପଡ଼ା ଦେବି, ଗଲ ଫଟିଯିବ।
ମାଇଲା କିଏ?
ଜାଣିପାରୁନୁ ଏଠି ବାପା ଅଛନ୍ତି।
ମତେ କିଏ ଗୋଟେ ମାଇଲା ବୋଧେ।
ତୁ ହଉଛୁ ଖେଚଡ଼, ତୁ ଖେଚଡ଼, ତୋ ଯୋଗୁ ସେ ଘରେ ପଶିଲା।
ମୋ ଯୋଗୁ?
ଏଇଟା ଘର ନା କ୍ଲବ?
ଆଜି ପରା ହୋଲି ବାପା, ଯିଏ ଚାହିଁବ ଯାହା ଘରେ ପଶି ପାରିବ।
ହଁ।
ଆଁ? ତମେ ଥରେ ଉମା ମାଉସୀ ଘରେ ପଶି ନଥିଲ, ସେ କଥା କଣ ଆମେ ଭୁଲିଗଲୁଣୁ?
ଭାଇ।
ହୋଲିରେ।
ଭାଇ, ଭାଇ, ନମସ୍କାର।
ଭାଇ।
ଭାଇ, ବାପାକୁ ଭାଇ କଣ ଡାକୁଛୁ?
ବାପା।
ମୁଣ୍ଡ ଫୁଣ୍ଡ ଖରାପ। ଆଜି ଗୋଟେ କେଡ଼େ ବଡ଼ ପର୍ବ, ତୁ
ବାପା, ନମସ୍କାର।
ମୋ ବାପା, ତତେ ମୁଁ ଅନୁରୋଧ କରୁଛି, ଏପଟକୁ ଆ, ଏପଟକୁ ଆ।
ସକାଳୁ ନଷ୍ଟ କର।
ଆଜ୍ଞା।
ଶୁଣ।
ଆଜ୍ଞା।
ମତେ ଗୋଟା କଥା କହ।
ଆଜ୍ଞା।
ଏ।
ଆଜ୍ଞା।
ମୁଁ ପଳଉଛି ଏଠୁ।
ଆଜ୍ଞା।
ନାଇଁ ବାପା, ତମେ ବସିଲ ଏଇ।
ନାଇଁ ନାଇଁ ନାଇଁ।
ଆଜ୍ଞା।
ମୁଁ ଠିଆ ହେଉଛି, ସିଏ ବସ। ନାଇଁ ନାଇଁ, ସିଏ ବସ ବସ, ମୁଁ ତାକୁ ନାଇଁ, ସେ ବସ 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 ବ।
ତମକୁ ଉଠେଇଦବ।
I am sitting here.
ବ ବ ବ।
Yeah.
ବ। ଇଏ ଗୋଟା କ୍ଷେପଣାସ୍ତ୍ର ଧରି କଣ ବୁଲୁଛି?
ସେ ବା ରଙ୍ଗ ମାରିବା ପାଇଁ ଆଣିଛି ମତେ।
ଇଏ ବାପା, ଏସବୁ ଜିନିଷ ଅଛି। ଶୁଣୁ ବାପା, ତତେ ବୁଝଉଛି। ଆଚ୍ଛା, ରଙ୍ଗ ହଉଛି କଣ?
ରଙ୍ଗ ମୋ ସ୍ତ୍ରୀ।
ଦେଖିଲୁ?
ଏ ଭଗବାନ, ବାପା କଣ ପଚାରୁଛନ୍ତି, ତୁ କଣ କହୁଛୁ?
ରଙ୍ଗ ମୋ ସ୍ତ୍ରୀ।
ଆରେ ସେ ରଙ୍ଗ କଥା ନୁହଁ ବାପା, ଏ ରଙ୍ଗ କଥା କହୁଛନ୍ତି, ହୋଲିର ରଙ୍ଗ।
ଆଚ୍ଛା, ହୋଲି।
ଆ ତୋ ମୁହଁରେ ଟିକେ ନଗେଇ ଦଉଛି।
ହଁ, ହାପି ହୋଲି, ହାପି ହୋଲି, ହାପି ହୋଲି। ଭାଇ।
ରଙ୍ଗ।
ଭାଇ, ରଙ୍ଗ।
ରଙ୍ଗ କେତେ ପ୍ରକାର?
ରଙ୍ଗ ବହୁତ ପ୍ରକାର।
ଆଉ ରଙ୍ଗ ତ ବାଘ ନିଶ ହନାଲା ଆଉ।
ବାସ୍, ସେଇ କଥା ତ ମୁଁ କହୁଥିଲି ଆଉ।
ସାତ ପ୍ରକାର ରଙ୍ଗ।
ସାତ ପ୍ରକାର।
ଇନ୍ଦ୍ରଧନୁର ସାତଟି ରଙ୍ଗରୁ ସବୁ ଆସିଛି। ସାତ ପ୍ରକାର ସ୍ୱର, ସାତ ପ୍ରକାର ରଙ୍ଗ, ସପ୍ତ ଦୀପ, ସବୁ ସାତରେ ଛିଣ୍ଡୁଛି।
ସାତ।
ହଁ।
ସାତଟା ମହାଦେଶ ବି ଅଛି।
ହଁ, ସାତଟା ମହାଦେଶ ଅଛି, ତେଣୁକରି ସବୁ ସାତରେ ଛିଣ୍ଡୁଛି।
ଭାରତବର୍ଷରେ ବି ସାତଟା ରାଜନୈତିକ ଦଳ ହେଇଗଲେଣି।
ଏତେ ହେଇଗଲାଣି ବର୍ତ୍ତମାନ?
କେତେ ହେଲାଣି?
ମୁଁ କାଇଁ ଜାଣିନି।
ମୁଁ କଥା କହୁଛି।
ଆଜ୍ଞା।
ଆଚ୍ଛା, ଏଇ ଯୋଉ ବାଘ ନିଶ ହନାଲା, ଏଥିରେ ମଦ କୋଉଠୁ ଆଉଛି?
ଆଜ୍ଞା।
ଇଏ ତ ଗୋଟେ ରଙ୍ଗ ତମେ ଦେଖଉଛ। ବାହାରେ କଣ?
ବାହାରେ ପୁରା ବାଇଗଣୀ।
ଚୁପ୍, କିଛି ଜାଣିନୁ ତୁ। ବାହାର ହେଲା ବାବୁରେ ଆସ ମଦ ପିଇବା।
ଦେଖିଲ? ଆଚ୍ଛା, ଘରେ?
ଘରେ ଘନ ନୀଳ।
ଚୁପ୍, ଘନ ଘନ ପିଇବା। ଆଉ
ଆଚ୍ଛା, ନିରେ?
ନୀଳ।
ଚୁପ୍, ନିସ୍ୱାର୍ଥପର ମଦୁଆଲୁ ଆମେ ନିରେ।
ବାহ। ଆଚ୍ଛା, ସରେ?
ସବୁଜ।
ଚୁପ୍, ସବୁଦିନ ପିଇବୁ।
ଭାଇ।
ସବୁଦିନ।
ଶିଖ ଶିଖ, ଲେଖ, ବାଘ ନି ସ। ଆଚ୍ଛା, ହରେ?
ହଳଦିଆ ହେଇ।
ନାଇଁ ନାଇଁ ନାଇଁ, ହଲି ଝୁଲିକି ପିଇବୁ।
ଦେଖିଲୁ?
ହଁ।
ଆଚ୍ଛା, ନାଁରେ?
ନାରଙ୍ଗୀ।
ଚୁପ୍, ନା ରହୁଛି ନାଇଁ ରେ ମଦ ଛାଡ଼ିବି ନାଇଁ, ନାଇଁ ନାଇଁ, ମଦ ଛାଡ଼ିବି ନାଇଁ।
ବାহ।
ସିଏ ଥିଲା ନାଇଁ ନାଇଁ ମଦ ପିଇବି ନାହିଁ।
ଆର ଛାଡ଼ିବି ନାହିଁ।
ଛାଡ଼ିବି ନାହିଁ।
ତ ତୋରି ସାଙ୍ଗ ସବୁ ଏଇଭଳିଆ। ଆଚ୍ଛା, ଲାରେ ଲାଷ୍ଟ।
ଲାରେ ହଉଛି ଲାଲ।
ଆବେ ବେମୁରିଆ, ଚୁପ୍। ଲାଲ ହେଲେ ଲାଲ ଟକ୍ ଟକ୍ ହେଇକି ଆମ ମୁହଁ ଫୁହଁ ସବୁ ଦେଖାଯିବ ନାଲି ମଦ ଲାଗି କେବଳ।
ଘରୁ ବାହାରିବୁ ନା ତତେ ସେକି ସେକିକା
ଦେଖିଲୁ?
ଆଜ୍ଞା।
ମଦ ଉପରେ ସେ ବୁଝେଇ ଦେଲା, ତତେ ମାନିବାକୁ ପଡିବ ବାପା।
ଆଜ୍ଞା।
ରଙ୍ଗର ଯୋଉ ତୁ ପୁରା ଆକ୍ଷରିକ ଶବ୍ଦ ଆମକୁ ବୁଝେଇ।
ପୁରା ଟୋଟାଲ କହିଲେନି ଆପଣ।
ହଁ, ବାଘ ନିଶ ହନାଲା।
ହଁ।
ଇରେ ବାପା, ବାରେ ବାଇଗଣୀ, ଘରେ ଘନ ନୀଳ, ହରେ ହଳଦିଆ, ନାଁରେ ନାରଙ୍ଗୀ, ଲାଲ ଲାଲ, ସରେ ସବୁଜ, ଏସବୁ ରଙ୍ଗର ସବୁ ଜିନିଷ ରହିଛି। ବାଘ ନିଶ ହନାଲା।
ବାପା ବାପା, ସିଏ ତ ନିଶାରେ ଅଛି। ତୁ ଯାଇ ବାହାରେ ବସିଥା, ମୁଁ ବାପାଙ୍କୁ ଖାଇବାକୁ ଦେଇ ସାରିଲେ ମିଶିକି ଟିକେ ହୋଲି ଖେଳିବା।
ମଉସା ନମସ୍କାର, ଆପଣ ଏଠି ବସନ୍ତୁ। ଧନ, ଚାଲ ଯିବା। ବାହାରେ ଟିକେ ଗଡ଼େଇବା।
କଣ ମୁଁ ମଉସା, ସିଏ ଧନ।
ଏ ଆକୁ ହେଇ ଏଇଟାକୁ ଆଉ କିଛି ମୁଣ୍ଡ କାମ ଦଉନି। ସିଏ ଏଇଟାକୁ କେତେବେଳେ ନେଇକି କା କାନରେ ପୁରେଇ ଦେବ, ଆକୁ ସବୁ ରଖିଦେ। ଇଏ କ'ଣ ଏଇଟା ଉପରକୁ ଯିବ ନା?
ଏଇଟା ପାଣି ପୁରେଇଲେ ରଙ୍ଗ ହବ।
ଆଁ?
ପାଣି ପୁରେଇଲେ ନାଲି, ନେଳି, ହଳଦିଆ ସବୁ ରଙ୍ଗ ମିଶିଯିବ।
ରହିଲୁ, ରହିଲୁ।
ଏବେ ପବନ ଯିବ, ଆଉ ଟିକେ ପରେ ପାଣି ପୁରେଇଲେ ପାଣି
ଏଇଟା ପବନ।
ହଁ, ଏଇଟା ତ ଭଲ ଇଞ୍ଜେକ୍ସନ ଦେଲା ହବ, ଏକାଥରେ 10ଟା ଇଞ୍ଜେକ୍ସନ ପୁରେଇ ଦେଲେ 12 ଦିନ ପାଇଁ ଗଲା।
ମଣିଷକୁ ଦିଆହବ ନା ହାତୀକି ଦିଆହବ?
ହଉ।
ତୋର ଯୋଉ କଥା।
ବାପା, ତୁ ଏଠୁ ଯିବୁ ନା ଦି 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 ଚାପୁଡ଼ା ଦେବି ତୋତେ?
ଭାଇ।
ପଳା।
ଆଜ୍ଞା ଆଜ୍ଞା।
ପଳା।
ପଳା ଏଠୁ।
ପଳା।
ପଳା।
ବୁଝିପାରିଲୁ ରଙ୍ଗର ମାନେ ହଉଛି କଣ?
ଆଜ୍ଞା।
ଏ ରଙ୍ଗ ହେଲା ପ୍ରେମର ରଙ୍ଗ। ଆରେ ବାପା, ମଦର ରସ ନ ପିଇକି ହରିନାମର ରସ ନେ, ରାଧାକୃଷ୍ଣଙ୍କ ନାମ ନେ, ତାହେଲେ ତୁ ଏ ଭବ ସାଗରରୁ ପାରି ହବୁ।
ଆଜ୍ଞା।
ଇଏ କଥାରେ କହିଲା, ଇଏ ହରି ନାମେ କି ରସ ଅଛି।
ମଦ ପିଇବା ଲୋକ ସବୁ ବୁଝିଛି। ଭୁଲ।
ଏଇଟା ମରିବ, ଏଇଟା ନରକରେ ପଡିବ।
ମରି ସାରନ୍ତାନି ଦି ବର୍ଷ।
ତୁ ବାପା ଗଲୁ ଏଠୁ, ଯା।
ଆଜ୍ଞା।
ବୁଝି ତୁ ବୁଝି।
ଏଇ, ତୋ ରଙ୍ଗ ନେ।
ମଉସା, ଆପଣଙ୍କ କଥା ମୁଁ ଅକ୍ଷରେ ଅକ୍ଷରେ ପାଳନ କଲି। ସବୁ ବୁଝିଗଲି ମୁଁ।
ବୁଝିଗଲା ପିଲା।
ସବୁ ବୁଝିଗଲି।
ବୁଝିଗଲା।
ବୁଝିଗଲି ସବୁ।
ଏତେ ଜୋରେ କାଇଁ ବୁଝୁଛୁ?
ବୁଝିଗଲି ଆଉ। ହଉ ଟିକେ ମଉସା, ହାପି ହୋଲି। ବୁଝିଲି ବୁଝିଲି।
ହଁ, ଏ କୋଉ ରଙ୍ଗ ପାଇଁ ମାଇଲା?
ମଉସା, ହାପି ହୋଲି, ହାପି ହୋଲି।
ଇରେ, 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 ଇରେ।
ହାପି ହୋଲି।
ନାଲି ନାଲି ନାଲି।
ହାପି ହୋଲି।
ମଦ ନାହିଁ, ଖାଲି ରଙ୍ଗ।
ଏ ବାପା, ଏଠି ଖେଚଡ଼କୁ ଦେବି ଧରିକି। ମୁଁ ଏ ରଙ୍ଗ କିଛି ନଗେଇବିନି।
ଭାଇ।
ମୁଁ ଆକୁ ନଗେଇବି ଯଦି ମତେ ଏଣେ ରାଜନୀତି ଲୋକ କହିବ ଇଏ ଆମ ଦଳ, ସେ କହିବ ଆମ ଦଳ, ମୋର ଆବଶ୍ୟକ ନାହିଁ। ତୁ ଗଲୁ ଏଠୁ ଯା।
ଭାଇ।
ଭାଇ।
ମଉସା।
ମଉସା।
ନନା।
ନନା।
ଆଜ୍ଞା।
ଚୁପ୍ କିନା ଗଲୁ।
ଟିକେ ଶୁଣନ୍ତୁ, ମୁଁ ଲାଷ୍ଟ କଥାଟା କହିଦେଇ ଯାଉଛି। ମଉସା, ସବୁ ବୁଝିଗଲି ମୁଁ।
ଦେଖିଲ?
ପୁରା।
ଆକୁ କହନ୍ତି ମଣିଷ ଯେ ଗୁରୁଜନଙ୍କ କଥା ମାନିକି ସାଙ୍ଗେ ସାଙ୍ଗେ ପରିବର୍ତ୍ତନ ହୁଏ। 100 ସତ୍ସଙ୍ଗ ଯିବା ଆବଶ୍ୟକ ନାହିଁ। ଗୋଟିଏ ଗୋଟିଏ ସଙ୍ଗ କର, ଭଲ ସଙ୍ଗ କର।
ସନ୍ଧ୍ୟାବେଳକୁ ଟିକେ ଆସ, ସାଙ୍ଗ ହେଇକି ପିଇବା।
ଏଇ ଇଏ କେହି ମୁଁ ଭାବିଲି ଇଏ ବୁଝିଗଲା। ଏଇ ଆଇଲୁ ସେ।
ବୁଝିଗଲି ବା ମୁଁ।
ମୋ ଭୁଜାଲ ଆଇଲୁ।
ରଙ୍ଗ ବରସେ। ବୋପା ପୁଅ ଯୋଡ଼ାକ ରଙ୍ଗ ଉପରେ ପୁଣି ମତେ ବୁଝଉଛନ୍ତି।
ଇଏ ଭାବୁଛି ଘର ବାହାର ହେଇଗଲା।
ମୋର ଆଉ କୁଆଡ଼େ ଯିବାର ନାହିଁ, ବେଶୀ ହେଇଗଲାଣି। ମୁଁ ଯାଉଛି ସିଧା ଘରକୁ, ସିଧା ଘରକୁ। ରଙ୍ଗ, ରଙ୍ଗ।
ସାଡ଼େ ତୋର ଆମ ଘର ପୁଣି ଆଇଲୁ।
ମୁଁ ପରୀକ୍ଷା କରୁଥିଲି ବା, ତମେ ପିଇଛ ନା ନାହିଁ? ହଁ।
ମଦୁଆ କୋଉଠି ଯା।
ଦେଖିନେବି ମୁଁ, ଦେଖିନେବି। ପୁଅ ମୋର ରଙ୍ଗ ବିଷୟରେ ବୁଝେଇବେ। ରଙ୍ଗ ସେ, କ'ଣ କହିବ ତାକୁ ଦେଖ। ଆରେ ମୋତେ ରଙ୍ଗ ବିଷୟରେ ବୁଝ। ଆରେ ମୁଁ ବା ଘରକୁ ଯିବା କଥା, ପୁଣି କ'ଣ ଘରୁ ବାହାରିକି ଯାଉଛି? ଭୁଲ ହେଇଯାଉଛି। ରଙ୍ଗ, ରଙ୍ଗ।
ଏଇଭଳିଆ ସବୁ ସାଙ୍ଗ ରଖି, ଏଇଭଳିଆ ସବୁ ରଖିଛୁ। ହଲି ହଲି ଝୁଲି ଝୁଲି ଗାଉଛି, ସିଏ ମତେ ମଦ ଉପରେ ବୁଝଉଛି।
ଆଜି ଗୋଟେ ପର୍ବ ବୋଲିକି ସେ ପିଇ ଦେଇଛି, ନହେଲେ ସିଏ ଭାରି ଭଦ୍ର ଲୋକ।
ଭଦ୍ର ଲୋକ?
ସେ ବେଶୀ ମଦ ଫଦ ପିଏନି।
ଯେତିକ ଅଭଦ୍ର ସବୁ ତମେ ସବୁ, ଯେତକ ସାଙ୍ଗସାଥି ତୋର ହଉଛନ୍ତି ସବୁ ଏଇଭଳିଆ।
ନାଇଁ ବାପା, ଆଜି ହୋଲି ବୋଲି ସେମାନେ ଟିକେ ପିଇ ଦେଇଛନ୍ତି। ନହେଲେ ସକାଳୁ କ'ଣ ସେ ପିଏ?
ହୋଲି ବେଲି। ତୁ ବା ତାଙ୍କୁ ଦଉଛୁ ପିଇବାକୁ। ଏଇ ଶୁଣୁ, ମଦ କାହାକୁ ପିଇବାକୁ ଦେ ନା। ମୋ କଥା ଶୁଣୁ, ରାଜନୀତିକ ଯଦି ଯାଉଛୁ ସତ ଧର୍ମରେ ଚାଲେ, ତୁ ଜଣେ ଭଲ ନେତା ହବୁ, ମୋ ଆଶୀର୍ବାଦ ତୋ ଉପରେ ରହିବ।
ତମେ ଗତ ଥର କଥାଟାକୁ ଉଦାହରଣ ନଉନ। ଗତ ଇଲେକ୍ସନରେ କ'ଣ ହେଲା? ଯେଉଁମାନେ ଅରୁଆ ଡାଲମା ଦେଲେ ସେ ସବୁ ଫେଲୁଅର, ଯିଏ ମଦ ମଟନ ଦେଲେ ସେ ସବୁ ଜିତିଲେ ନା ନାଇଁ?
ଏ ବାପା ଶୁଣୁ, ଇଏ ଜିଭ ଏଇଠି ଭଲ କଥା, ଏଇଠି ମଧୁର କଥା, ଏଇଠି ହେଉଛି ଖରାପ କଥା। ଆକୁ ଆୟତ୍ତ କଲେ ତୁ ମଣିଷ ହବୁ। ଆ ସ୍ୱାଦ ପାଇଁ କୌଣସି କାମ କର ନା, ମୋ ଧନ, ମୋ କଥା ମାନେ। ଏଇଠି ଆଇଲା।
ଇଏ କିଏ? ଗୋଟା ଗୋଟା।
ନମସ୍କାର ଭାଇ, ନମସ୍କାର।
କିଏ ବେ?
ମୁଁ କ୍ଷୀରବାଲା।
ଓ।
ଇରା କ୍ଷୀର ବାଲା, ମୁଁ ଭାବିଲି ମଇଁଷି ନିଜେ ଆଇଛି କ୍ଷୀର ନେଇ।
ଦେଖୁନ।
ହାପି ହୋଲି।
ଦେଖୁଛୁ କି ସାହସ ତାର।
ହେଲା ରେ, ହେଲା ରେ। ଦେଖା ଦେଖା ତୋ ମୁହଁ ଦେଖା।
କାଇଁ ସେ ନାଲିଆ ମାନୁ?
ଆମ ଦଳ ରଙ୍ଗଟାକୁ ମାରିବୁ ନା ନାଲିଆ ମାରିବୁ?
ଆମର ହେଲା କଂଗ୍ରେସ।
ହଁ।
ହାତ ଚିହ୍ନ ସବୁବେଳେ ସ୍ୱଚ୍ଛ। କ୍ଷୀର କୋଉ କଲର?
ଧଳା।
ପଞ୍ଜାବୀ କୋଉ କଲର?
ଧଳା।
ଚୁଟି କୋଉ କଲର?
ବାପାଙ୍କ ଚୁଟି ଧଳା।
ସବୁବେଳେ ସ୍ୱଚ୍ଛ ମାନେ ଆମ ଚିହ୍ନ ଧଳା, ଆମେ ବି ଧଳା।
ସବୁ ତ ଧଳା, ଆଉ ତୁ ଏଇଟାକୁ କାହିଁକି ପିନ୍ଧିକି ଯାଇଛୁ?
ଏଟା ହୋଲି ପାଇଁ ସ୍ପେଶାଲ ଚାଲିଛି।
ଓହୋ, ଇଏ କଂଗ୍ରେସ ଦଳ, ବୁଝିଲି ବୁଝିଲି। ଇରେ ବାପା, ଇଏ ଘର ତ ଆମର ଗୋଟା ପ୍ରକାର ଇଏ ରାଜ୍ୟସଭା ମଧ୍ୟ ଲାଗିଲାଣି।
କ'ଣ କରିବା ବାପା, ସବୁ ଦଳରେ ମୋ ସାଙ୍ଗମାନେ ଅଛନ୍ତି।
ଏତେ ପ୍ରକାର ସାଂସଦ, ଏତେ ପ୍ରକାର ଦଳ ଏଇଠି ଘରେ ସବୁ ଅଛି।
ବୁଝିଲେ ଭଲ, ନ ବୁଝିଲେ ମଲ।
ଇଏ କ୍ଷୀରବାଲା ହଉଛି, ସିଏ ହଉଛି କହୁଛି ମୁଁ କଂଗ୍ରେସ, ତୁ କହୁଛୁ ମୁଁ ହଉଛି ଶଙ୍ଖ, ସିଏ ଆସିଥିଲା ସିଏ କହୁଛି ମୁଁ କ'ଣ ଜାଣିପାରୁନି। ମୁଁ କିନ୍ତୁ ଗୋଟାଏ କଥା କହୁଛି, ଏ ହୋଲି ପର୍ବ, ଇଏ ରଙ୍ଗ ପର୍ବରେ ରାଜନୀତିକି ପୂରେଇକି ରଙ୍ଗକୁ ଅଲଗା କର ନାହିଁ। ଯେମିତି କଥାରେ ଅଛି, ସମସ୍ତେ ଯଦି ଏକତ୍ରିତ ମନୋଭାବ ରଖିବ ତାହେଲେ ସବୁ ରଙ୍ଗ ଦିନେ ଫର ଫର ହେଇ ଉଡ଼ିବ। କିରେ ତମେ ଯିଏ ଯୋଉଠି ଯୋଉ ଦଳ ଅଛ ଥାଅ, ତାକୁ ଆଣି ରଙ୍ଗରେ କାହିଁ ପୁରଉଛ? ଲୋକ ସେବା କର, ଏ ରଙ୍ଗକୁ ଲୋକଙ୍କର ପ୍ରେମରେ ଲଗାଅ, ଭଲ ପାଇବାରେ ଲଗାଅ। ମୁଁ ଯଦି ଆଜି ପ୍ରଧାନମନ୍ତ୍ରୀ ହୁଅନ୍ତି, ମୁଁ ଯଦି ମୁଖ୍ୟମନ୍ତ୍ରୀ ହେଇଥାନ୍ତି, କ'ଣ କରିଥାନ୍ତି ତୁ ଦେଖିଥାନ୍ତୁ।
ସୁର ଭାଇ ଜିନ୍ଦାବାଦ।
ଏଇ ପୁଣି ଆଇଲା।
ନବୀନ ବାବୁ ଜିନ୍ଦାବାଦ।
ଏ ବୋବୋ ପୁଣି କୁଆଡ଼େ?
ନରେନ୍ଦ୍ର ମୋଦି ଜିନ୍ଦାବାଦ। ରଙ୍ଗ ରଙ୍ଗ କବାଟ କର ରଙ୍ଗ।
ଆମ ଘର ଭିତରେ ରଙ୍ଗ କୋଉଠି ଆସିବ?
ମୁଁ ଫୋନ ପଢାଇଲି ଏଠି।
ଏ ରହ, ତୁ ଏଠିକି ଆଇଲୁ।
ଆଜ୍ଞା।
କ'ଣ କହୁଛୁ? ସୁର ଭାଇ ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ।
ଆଜ୍ଞା।
ତୋର କ'ଣ ଇଏ ସର୍ବଦଳୀୟ, ଇଏ ଗୋଟେ ଦଳ ବୋଧେ ଗଠନ କର।
ସର୍ବଦଳୀୟ ନୁହଁ ମଉସା।
ଆଉ?
ଟ୍ରିପଲ ଇଞ୍ଜିନ ସରକାର। ଆଗରୁ ଥିଲା ଡବଲ ଇଞ୍ଜିନ, ଏବେ ଟ୍ରିପଲ ଇଞ୍ଜିନ। ଆମର କ'ଣ ଅଛି, ଯୋଉ ଦଳ ଆସୁଛି ଆସୁ, ଆମର ଟିକେ ଖାଲି ମଦ ଦରକାର। ଯୋଉ ଦଳ ମଦ ଦବ ଆମେ ତାଙ୍କର କିଛି।
ଶୁଣ, ମୋ କଥା ମାନ, ତମେ ଯୋଉଦିନ ଯାହା କରୁଛ କର, ଆଜିର ଏ ହୋଲି ପର୍ବରେ ଇଏ ମଦ ପିଇ ମାତାଲ ନ ହେଇକି ତମେ ରଙ୍ଗ ବୋଳା ବୋଳି ହେଇକି ହରିନାମରେ ମାତାଲ ହୁଅ।
ଚାଲ ଚାଲ ଚାଲ, ଟିକେ ହୋଲି ଖେଳିଦେବା।
ଆସ ଆସ।
ହୋଲିରେ ହୋଲି ହୋଲି ହୋଲି, ଆଜି ପରା ରଙ୍ଗର ହୋଲି। ହୋଲିରେ ହୋଲି ହୋଲି ହୋଲି, ଆଜି ପରା ରଙ୍ଗର ହୋଲି।
Happy Holi.